ମାଙ୍କ ଆଶୀର୍ବାଦ ଭିକ୍ଷା କଲେ ମାନ୍ୟବର ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା। ବିଜୟା ଦଶମୀ ଅବସରରେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ନୟାଗଡ଼ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା ସହିତ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। କେମିତି ନୟାଗଡ଼ବାସୀ ଖୁସିରେ ରହିବେ, ତାକୁ ନେଇ ମା ଦୁର୍ଗାଙ୍କ ପାଖରେ ହାରି ଗୁହାରି ମଧ୍ୟ କରିଥିଲେ। ତା ସହିତ ଗଣିଆ ବ୍ଲକ ଚାମୁଣ୍ଡିଆ, କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ପାଣ୍ଡରାଶି, ଆଡ଼କଟା ଓ ଦଶପଲ୍ଲାର ମେଡିକାଲ ଛକ, ଦୁର୍ଗା ବଜାର ଓ ନୂଆଗାଁ ବ୍ଲକର ଉଦୟପୁର ଆଦି ବିଭିନ୍ନ ପୂଜା ମେଢ଼ ବୁଲି ଦେଖିଥିଲେ। ତା ସହିତ ପାରାଢିପ ଗ୍ରାମ ପଞ୍ଚାୟତର ଅଭୟପୁର ଗ୍ରାମରେ ଦଶହରା ଉପଲକ୍ଷେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭାରେ ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ପରେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ସୋରଡ଼ା ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମର ଦୁର୍ଗାପୂଜା ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ।